1981 ମସିହାରେ ଉଦ୍ଘାଟିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ମଲାକୁଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଣଦେଖା ଏବଂ ରକ୍ଷଣାବେକ୍ଷଣ ଏବଂ ଦୂରଦୃଷ୍ଟିର ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ସାମାନ୍ୟ ବର୍ଷା ହେଲେ ବ୍ୟାରେଜ ଗେଟ୍ ଭାସି ଯାଉଛି। ଗତବର୍ଷ ବି ଏଭଳି ହୋଇଥିଲା ଏବଂ ଏ ବର୍ଷର ଅବସ୍ଥା ମଧ୍ୟ ସେହିଭଳି ହିଁ ଦେଖିବାକୁ ମିଳିଛି। ଏହି ବ୍ୟାରେଜ ଦ୍ୱାରା ମଲାଗୁଣି ନଦୀ ଜଳକୁ ଅଟକାଇ କେନାଲ ଦ୍ୱାରା ଜଳ ଯୋଗାଣ କରାଗଲେ ଚାଷୀ କୂଳ ଉପକୃତ ହେବା ସହିତ ଚାଷ କାର୍ଯ୍ୟ ହୋଇଥାଏ। ବ୍ୟାରେଜ ଗେଟ୍ ଭାସିଯିବା ଦ୍ୱାରା ଚାଷୀ କୂଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଚାଷ କାର୍ଯ୍ୟରେ ବ୍ୟାଘାତ ହୋଇଛି। ତିନୋଟି ଜିଲ୍ଲାର ଏବଂ ପାଞ୍ଚଟି ବ୍ଲକର ଚାଷୀକୂଳ ଏହି କେନାଲ ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ଆଖପାଖ ଅଞ୍ଚଳରେ ଚାଷୀ ଭାଇମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନିମନ୍ତେ ଓ ବର୍ଷ ତମାମ ଚାଷୀମାନଙ୍କ କ୍ଷେତକୁ ଜଳଯୋଗାଣ ପାଇଁ ନିର୍ମାଣ କରାଯାଉଥିବା ରାମେଶ୍ୱର କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଆଜି ପ୍ରାଣବାୟୁ ଅବସ୍ଥାକୁ ଆସିଲାଣି। ତଥାପି ବିଭାଗୀୟ ଅଧିକାରୀମାନେ ଚୁପଚାପ ହୋଇ ହାତ ଉପରେ ହାତ ରଖି ବସି ରହି ଦେଖୁଛନ୍ତି। ଚାଷୀକୂଳଙ୍କ ସମସ୍ୟାକୁ ଅନୁଭବ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏହି ପ୍ରକଳ୍ପ କରାଯାଇଥିଲା। କିଛିଦିନ ହେବ ଏହି ବ୍ୟାରେଜର ନଅଟି ଗେଟ୍ ମଧ୍ୟରୁ ତିନୋଟି ଗେଟ୍ ଠିକ୍ଠାକ୍ ଅଛି ଏବଂ ଆଉ ସବୁ ଅନ୍ୟଗୁଡ଼ିକ ଗେଟ୍ରେ ମରାମତି କରାଯିବା ପୂର୍ବରୁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଗଲା। ତାହାର ମରାମତି ହେଉ ଅବା ନ ହେଉ, ମାତ୍ର ଚାଷୀକୂଳମାନଙ୍କ ପାଇଁ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ଏଇଟା ହେଉଛି ସବୁ ବର୍ଷର ସମସ୍ୟା। ଏ ସମସ୍ୟା ଗୋଟିଏ ଥରରେ ସମାଧାନ ହେବା କଥା, କିନ୍ତୁ ଏଠି ହେଉଛି ପାଞ୍ଚଟା ବ୍ଲକ ଏଇ ନଦୀ ଉପରେ, ମଲାଗୁଣି ନଦୀର ନିର୍ଭର କରୁଛନ୍ତି ଚାଷୀମାନେ। ପାଞ୍ଚଟା ବ୍ଲକ, ତିନିଟା ନିର୍ବାଚନ ମଣ୍ଡଳୀର ଲୋକମାନେ, ଚାଷୀମାନେ। ଏବେ ଆପଣ 4 ଦିନ ତଳେ ଦେଖିବେ, ଗୋଟେ ଗେଟ୍ଟେ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ଆମର ଓରବରସିଂ ପାଖରେ, ସେଇଠି ମଶାଣିଆ ପାଖରେ ଗୋଟେ ବିରାଟ ବଡ଼ ଖାଇ ହେଇଗଲା। ଏ ହେଉଛି ସବୁ ବର୍ଷର ସମସ୍ୟା। ମୁଁ ନିଜେ ଯାଇଥିଲି ପରଦିନ, ଯାଇକି ପରିଦର୍ଶନ ସେଠି କରିକି ଆସିଛି, କଲେକ୍ଟରଙ୍କ ସହିତ ଆଲୋଚନା କରିଛି। ଆଜି ମଧ୍ୟ ଆଲୋଚନା କରିବା ପାଇଁକି ଏ ବିଷୟରେ ରହିଛି। ଏ ସମସ୍ୟା, ଏଠି ଷ୍ଟାଫ୍ ନାହାନ୍ତି, ମୁଖ୍ୟ କଥା ଷ୍ଟାଫ୍ ନାହାନ୍ତି। OCC tender ହେଇଥିଲା ଏବେ ମାସେ ତଳେ ତିନିଟା ଗେଟ୍ର କାମ ହେବା ପାଇଁ କୋଟିଏ 8 ଲକ୍ଷ ଟଙ୍କା। ସେ କାମ କରିଛନ୍ତି, କିନ୍ତୁ ତାର ରୁପ୍ ଏଟା ଆଉ ଗ୍ରୀସ୍ ଏଠି ମିଳୁନି ବୋଲି ସେ ଆଣିକି ଲଗେଇନାହାନ୍ତି। ତୁମେ ଟେଣ୍ଡର ନେଲାବେଳେ କ'ଣ ଜାଣିନ କେଉଁଠି କେଉଁ ଜିନିଷ ମିଳିବ ବୋଲି? ଯଦି କାଲକାଟାରେ ମିଳୁଛି, ତୁମେ ଆଣିକି ଯଥାଶୀଘ୍ର ଲଗେଇବା କଥା, ବର୍ଷା ଦିନ ଆସିଲାଣି। ତା ନ ଲଗେଇକିରି ଏଠି ସେ ମଧ୍ୟ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି। ଷ୍ଟାଫ୍ ଯଦି ଏଠି ଥାନ୍ତେ, ଏଭଳି କ୍ଷତି ହେଇନଥାନ୍ତା। ଷ୍ଟାଫ୍ ଏଠି କେହି ନାହାନ୍ତି। ଘର ଅଛି ରହିବା ପାଇଁ, ତାଙ୍କର ଏଠି ଷ୍ଟାଫ୍ ନାହାନ୍ତି। ଏଠି ମିନିମମ୍ ପାଞ୍ଚ ଜଣ ଷ୍ଟାଫ୍ ଦିଆଯାଉ ଡିପାର୍ଟମେଣ୍ଟ ତରଫରୁ ଏବଂ ପ୍ରଶାସନଙ୍କ ସହିତ ମୁଁ ଆଲୋଚନା କରିବି। ପ୍ରଶାସନ ସହିତ ଆଲୋଚନା କରିକି ଯଦି ଏଇ କଥାକୁ ଯଥାଶୀଘ୍ର ସେ ସମାଧାନ ପ୍ରତିଦିନ ପାଇଁ ନ କରନ୍ତି, ତାହେଲେ ଆମେ ଏ ଅଞ୍ଚଳର ତିନିଟା ନିର୍ବାଚନ ମଣ୍ଡଳୀ, ପାଞ୍ଚଟା ବ୍ଲକର ଲୋକମାନେ ଆମେ ଏଠି ଆନ୍ଦୋଳନ କରିକିରି ଏ ସମସ୍ୟାକୁ ସମାଧାନ କରିବୁ ବୋଲି ଆଶା ରଖୁଛୁ।
କେତେବେଳେ
ତ ମୁଁ ଏ ବ୍ରିଜ୍ ବାବଦରେ ଆଲୋଚନା କରିନି। ଆପଣମାନଙ୍କଠୁ ମିଡ଼ିଆରୁ ଏସବୁ ଖବର ପାଇଲା ପରେ ମୁଁ ଆଜି ପରିଦର୍ଶନ କରିବା ପାଇଁ ଆସିଛି। ଯାହା ହଉ, ଆପଣମାନେ ଶୁଣିକି ଏଠି ପହଞ୍ଚିଥିବାରୁ ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି। ମିଡ଼ିଆ ଯେଉଁ କାମ କରିପାରିବ, ଆମେ ସେ କାମ କରିପାରିବୁ ନାହିଁ। ମିଡ଼ିଆ ଏ କାମ କରିବାରୁ ଶୁଣିକିରି ପେପରରୁ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ମୁଁ ଶୁଣିକିରି ଆଜି ଆସିଲି। ଆପଣମାନେ ଆସିଛନ୍ତି, ମୁଁ ମଧ୍ୟ
ଆପଣ ଜଣେ ଜନପ୍ରତିନିଧି ହିସାବରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ସେମାନଙ୍କ ପାଇଁ କିଛି ଆକଳନ କରାଯିବ?
ହଁ, ମୁଁ ତ ଯେତେବେଳେ ଆଲୋଚନା ତ କରିବି, ସେଇଟା ତ ମୋର ମୁଖ୍ୟ ଭୂମିକା ରହିବ ଯେ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ତାକୁ ଆଗ ଭରଣା କରାଯାଉ। ଏଇ କ୍ଷତି ପାଇଁକି ତ ମୁଁ ନିଶ୍ଚିତ ଭାବରେ ଆଗ ଆଲୋଚନା କରିବି। ତାପରେ ବ୍ରିଜ୍ର ପୁରାପୁରି ଯେମିତି ସ୍ଥାୟୀ ସମାଧାନ କରିବେ, ଏଭଳି ଘଟଣା ଆଉ ପ୍ରତିବର୍ଷ ଯେମିତି ନ ଘଟେ, ସେଥିପାଇଁ ମଧ୍ୟ ମୁଁ କହିବି।
କାମ କରାଯାଉଛି, କିନ୍ତୁ ତା ପୁଣି ତଳିପକିଆ କାମ।
ଯେଉଁ କାମ ଏଠି କରୁଛନ୍ତି ସେମାନେ, ତାର ତଦାରଖ ଏଠି କେହି କରୁନାହାନ୍ତି। ଡିପାର୍ଟମେଣ୍ଟ ଯଦି କାମ କଲା, ତାକୁ ଯଦି ଦେଖିବା ପାଇଁକି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ଏସି ହୁଅନ୍ତୁ କି ଯେଉଁମାନେ ଅଛନ୍ତି, ଚିଫ୍ ଇଞ୍ଜିନିୟର ହୁଅନ୍ତୁ, ଯଦି ଦିନେ ବି ସେମାନେ ପରିଦର୍ଶନ କରିବା ପାଇଁ ଆସନ୍ତେ କ'ଣ ଏଠି ଘଟଣା ଘଟୁଛି ବୋଲି, ତାହେଲେ ଏଭଳି ଘଟଣା କେବେ ଘଟନ୍ତା ନାହିଁ। ସେଥିପାଇଁ ମଧ୍ୟ ସେମାନେ ଦାୟୀ। ଏ ଦାୟୀକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମୁଁ କଲେକ୍ଟରଙ୍କ ସହିତ ଟାଇମ୍ ନେଇକି ଭିତରେ କଥା ହେଇକିରି ଆମେ ଆଲୋଚନା କରିକି ସମାଧାନ କରିବୁ ବୋଲି ଭାବୁ।
ସମସ୍ୟା ଆଜ୍ଞା, ଆମର ଏଠି ଚାରି ପାଞ୍ଚ ଖଣ୍ଡ ଗାଁ, ରାମେଶ୍ୱର, ତାଳପଡ଼ା, ମଧୁବନ, ମେରିକିଡହଣି, ଷଠିପଦର, ଇଏ ପାଞ୍ଚ ଖଣ୍ଡ ଗାଁ। ଏଥିରେ ପାଣି ଯାଉଥିଲା ଏ କେନାଲରେ, ବର୍ତ୍ତମାନ ଶୁଖିଯାଇଛି। ଏ ଯେଉଁ 5 ନମ୍ବର ଗେଟ୍ ଭାଙ୍ଗିଗଲା, ଏଣିକି ଆଉ ତ ସେଇଟା ବନ୍ୟା ନହେଲେ ଆଉ ପାଣି ଯିବନି କି ସେ ଚାଷ ଜମି ସବୁ ମଲା। ଆଉ କ'ଣ କରିବା? ଆଉ ସେ ଆଇଥିଲେ ବନେଇବାକୁ, ଦୁଇ ଖଣ୍ଡ ବନେଇଲେ, ଆଉ ଖଣ୍ଡେ ଫଟା ଥିଲା, ଦେଖିଲେ, ସେଇଟା ବି ବନେଇଲେନି, ପଳେଇଲେ।
ଯେତେବେଳେ ସିଏ ବନଉଛନ୍ତି ବା କାମ କରୁଛନ୍ତି, ସେତେବେଳେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସନ୍ତି ଘଟଣାସ୍ଥଳ?
ଆମେ ତାଙ୍କୁ କହିଛୁ। ଆମେ ଏଠି ଯେତେ ସବୁ ଚାଷୀ ଆସିକି କହିଲୁ, ଏଇଟା ଫାଟିଯାଇଛି, ଏଇଟା ନିଶ୍ଚିତ ପେଲିଦେବ। ହଁ, ଏ ସତକୁ ସତ ଗୋଟେ ବନ୍ୟା ଆସିଲା, ସେଇଟା ପେଲିଦେଲା। ସେ ଏବେ ହିଁ ସେଠି ପଡ଼ିଛି, ଏଇଠି ସେଠି ପଡ଼ିଛି, ଏଇଠି ସେଠି।
କ'ଣ କରାଯିବ ଆଉ?
କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ହଁ, ବହୁତ ଅସୁବିଧା। ଏବେ ହେଇଠି ଫେରେ ତଳି ପକେଇବାକୁ ପାଣି ପାଇବେନି, ତଳି ସବୁ ଏମିତି ଜମି ସବୁ ଶୁଖିକି ରହିଛି। ଆଉ କ'ଣ କରିବା ଆଉ?
କ'ଣ ଦାବି କରୁଛନ୍ତି?
ଦାବି କ'ଣ, ଏମାନେ ଏଠି ଯିଏ ଅଛନ୍ତି ସିଏ କିଛି ଶୁଣୁନାହାନ୍ତି। ହଁ, ଏଇଠି ଏମିତି ଅନାବଦୀ ଆସିକି ଖାଲି ଡ୍ୟୁଟି କରିବା କଥା ତାଙ୍କର, ଆଉ କ'ଣ? ହଁ।
ସରକାରଙ୍କ ଉପରେ କ'ଣ ଆପଣଙ୍କ ଦାବି ରହୁଛି?
ଦାବି ହେଉଛି କ'ଣ, ଏଇଟା ସଜ ହେଲେ ଆଉ ସେ 4-5 ଖଣ୍ଡ ଗାଁ ଉପକୃତ ହେବ, ଏ ଜମି ତକ ଇଏ ହେବ, ଆଉ କ'ଣ କରାଯିବ? ଆଉ ନହେଲେ ତ ଗଲା।
1981 ମସିହାରେ ଏଇଟା ଏଇ ଅଞ୍ଚଳ ଚାଷୀ ପାଇଁ ଗଠନ କରାଯାଇଥିଲା। ଏ ବ୍ୟାରେଜଟା ପାଣି ରହିଲେ ଲୋକମାନେ ଉପକୃତ ହେବେ। କିନ୍ତୁ ଏହାର ଉପର ଅଧିକାରୀମାନଙ୍କର ରକ୍ଷଣାବେକ୍ଷଣର ଅଭାବ ସକାଶୁ ବାରମ୍ବାର ଗେଟ୍ ଭାଙ୍ଗିଲା। ଏଇ କିଛି ବର୍ଷ ତଳେ ଗୋଟେ 6-7 ଗେଟ୍ଟା ଭାଙ୍ଗିଥିଲା। ଗେଟ୍ ଭାଙ୍ଗିଲା ପରେ ତାକୁ ବିଭିନ୍ନ ଆପଣମାନଙ୍କ ଜରିଆରେ ବାହାରିଲା ପରେ ସେ ଗେଟ୍ 3 ଆଉ 5 7 6 ଲାଗିଲା, କିନ୍ତୁ ଅନ୍ୟ ଗେଟ୍ ଲାଗିଲାନି। ତାକୁ ବିଭାଗୀୟ ଅଧିକାରୀମାନେ କହିଲେ ଯେ ଏଠି ରୋପ୍ ମିଳୁନି, କଲିକତା ରୋପ୍ ମିଳୁଛି। ଏପର୍ଯ୍ୟନ୍ତ ମଧ୍ୟ ତାର ଲାଗିପାରିଲାନି। ଯାହାଫଳରେ ଏଇ ସାମାନ୍ୟ ବର୍ଷା, ମଲାଗୁଣି ହେଉଛି ଗୋଟେ ସାମାନ୍ୟ ନଦୀ, ତେଣୁ ଏଇ ନଦୀର ଅଳ୍ପ ବନ୍ୟାରେ ମଧ୍ୟ ଏଇଟା ଭାଙ୍ଗିଗଲା। ଏଠି ଯେଉଁ ଆଗରୁ ଯେଉଁ ଷ୍ଟାଫ୍ମାନେ ମଧ୍ୟ କେହି ଷ୍ଟାଫ୍ମାନେ ଘର ଦ୍ୱାର ଥିଲେ ମଧ୍ୟ କୌଣସି ଅଧିକାରୀମାନେ ରହୁନାହାନ୍ତି କି ଏହାର କେହି ରହୁନାହାନ୍ତି। ଯଦି ଆକ୍ଚୁଆଲି ଯେଉଁ ରାତିରେ ବନ୍ୟା ହେଲା, ପାଣି ବନ୍ୟା ଜଳ ଆସିଲା, ସେ ରାତିରେ ଯେବେ ସେ ଗେଟ୍ ଟିକେ ଟେକା ହେଇଯାଇଥାନ୍ତା, ତାହେଲେ ହୁଏତ ସେଇଟା ଭାଙ୍ଗିନଥାନ୍ତା। ତେଣୁ ଏଠି 3ଟା ନିର୍ବାଚନ ମଣ୍ଡଳୀ, ଖାଲି ଏଇଟା ନୁହଁ, 3ଟା 4ଟା ନିର୍ବାଚନ ମଣ୍ଡଳୀ ଏଇ ପାଣି ଉପରେ ଡିପେଣ୍ଡ କରୁଛନ୍ତି, ଚାଷ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଏଇଟା ଭାଙ୍ଗିଗଲା, ୟାର କେନାଲ ଅଛି, କେନାଲ ଯେ ବର୍ଷକ 12 ମାସ କେନାଲ ଶୁଖିକି ପଡ଼ୁଛି। ତେବେ ଏଇ ୟାରି ପରେ ତଳ କିଛି ଲୋକ ଉପକୃତ ହେଉଥିଲେ। ଯେବେ ଏଇଟା ଯଥାଶୀଘ୍ର କାମ ନ କରାଯାଏ ତ ଏ ବର୍ଷ ନିଶ୍ଚିତ ଅନେକ ଲୋକ ତାଙ୍କର ଜୀବିକା ହରାଇବେ। ତେଣୁ ଉପର ଅଧିକାରୀମାନଙ୍କୁ ଅନୁରୋଧ କରାଯାଉଛି, ଆମ ଚାଷୀ ତରଫରୁ ଅନୁରୋଧ କରୁଛୁ ଆମେ, ୟାକୁ ଯଥାଶୀଘ୍ର ଏହାର କାମ କରାଯାଉ ଏବଂ ଲୋକମାନଙ୍କୁ କେନାଲରେ ପାଣି ଛଡ଼ାଯାଉ ଏବଂ ଆମେ ଉପକୃତ।
ଆଟମ୍ ନେଇଯାଇଛି ଅଲରେଡ଼ି, ବାଲି ଫାଲି ପକେଇ ସାରିଲେଣି। କାଲିଠୁ ବାଲି ପ୍ୟାକିଂ ଷ୍ଟାର୍ଟ ହେଇଯିବ। କାମ କାଲି ଷ୍ଟାର୍ଟ କରିବୁ, ପକ୍କା ଷ୍ଟାର୍ଟ କରିବୁ। ଆପଣଙ୍କୁ 10 ଦିନ ଭିତରେ ଆମେ ପାଣି ଦେବୁ। ତାପରେ ନୂଆ ଗେଟ୍ ଗୁଡ଼ାକ ଇମିଡ଼ିଏଟ୍ ଏ ସିଜନ୍ଟା ଯେମିତି ଆମେ ଫେବୃଆରୀରେ ପାଣି, ଏ ବର୍ଷ ଆଉ ଆମେ ରବିକି ପାଣି ଦେବୁନି ଭାବୁଛୁ, କାରଣ ଗଲା ବର୍ଷ ଆମେ ରବିରେ ପାଣି ଦେଇଥିଲୁ। ଆପଣଙ୍କ ତଳ ଲୋକମାନେ ରବି କରୁଛନ୍ତି କେଉଁଠି, କୃଷ୍ଣପୁର ଫୃଷ୍ଣପୁର ସାଇଡ଼୍ରେ। ତାଙ୍କୁ ରିକ୍ୱେଷ୍ଟ କରିବୁ ଟିକେ ଯେ ଆମେ ଏ ବର୍ଷ ଗେଟ୍ ଗୁଡ଼ାକ 6ଟା ଗୁଡ଼ାକ ଚେଞ୍ଜ କରିଦେଲା ପରେ ଆମର ଗୋଟେ ଟେନସନ୍ ଫ୍ରି ହେବ, ବୁଝିଲେ କି? ସେଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲେବୁଲରେ ପହଞ୍ଚିକି ସେ ଆକ୍ସନ୍ ନିଆ ହେଇଗଲାଣି, ତେଣୁ ଅସୁବିଧା ହେବନି।
ସାର୍, ଏଇଟା କ'ଣ ନୂଆ ପଡ଼ିବ ଗେଟ୍ଟା ନା ଏଇଟା ରିପେୟାରିଂ ହେବ?
ନୂଆ ନା, ଆଉ ରିପେୟାର।
ନୂଆଟା ପୁଣି କାଲି
ନୂଆଟା 6ଟା ନୂଆ ଲାଗିବ ପା। ଆମର 9ଟା ଆଜ୍ଞା ଗେଟ୍, 9ଟାରୁ 3ଟା ରିପ୍ଲେସ୍ ହେଇଗଲା ବର୍ଷ, ଆଉ 6ଟା ରିପ୍ଲେସ୍ ହେବ ଆଉ।
ଯାହା ଗୋଟେ ଆଲିଗେସନ୍ ଆମେ ପାଇଲୁ, ଆଲିଗେସନ୍ ହେଉଛି ଯେତେ ଥର ବନ୍ୟା ହେଉଛି, ପ୍ରତିଥର ବନ୍ୟାରେ ଗୋଟେ ବ୍ୟାରେଜ ଭାସିଯିବ।
ସାର୍। ହେଇଛି, ଗଲା ବର୍ଷ ଗୋଟେ ହେଇଥିଲା, ଏ ବର୍ଷ ଗୋଟେ ହେଲା। ମୁଁ ଏଇଟା ତ
ଆମେ କହିପାରିବେ କି ଯେ ପ୍ରକୃତ କଥା ରକ୍ଷଣାବେକ୍ଷଣ ଅଭାବ?
ନାଇଁ ସାର୍, ସେଗୁଡ଼ାକର ଆକ୍ଚୁଆଲି ତା'ର ଷ୍ଟ୍ରେଙ୍ଗଥ ଟିକେ କମିଗଲାଣି। ମାନେ 86 ମସିହାରେ ଆପଣଙ୍କ ପ୍ରୋଜେକ୍ଟ ଗେଟ୍ ଗୁଡ଼ାକ ଟିକେ ୱିକ୍ ବି ହେଇଗଲାଣି।
86 ମସିହା ପ୍ରୋଜେକ୍ଟ, 1981 ମସିହାରେ ଯେଉଁ କାର୍ଯ୍ୟ ହେଇଥିଲା, ଆଜି ପର୍ଯ୍ୟନ୍ତ କ'ଣ ତାକୁ କିଛି ମରାମତି ହଉନି?
ମରାମତି କ'ଣ ହେଇଥିବ ମୁଁ କହିପାରିବିନି, ମୁଁ ତ ନଥିଲି, ମୁଁ କେମିତି ଆପଣଙ୍କୁ କହିବି?
ରେକର୍ଡ ପତ୍ର କ'ଣ କହୁଛି?
ରେକର୍ଡ଼ ସେମିତି କିଛି ଅଫିସରେ ମରାମତି ହେବାର ନାହିଁ, ବୁଝିଲେ?
ବାରମ୍ବାର ଏଇଭଳିଆ କାମ।
ଫର୍ଦର ଏଇ ଜିନିଷଟା ହେଇଗଲା ପରେ ଫର୍ଦର ସେମିତି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଏଇ 6ଟା ଗେଟ୍ ରୋପ୍ ଲାଗିକି ଇଲେକ୍ଟ୍ରିଫିକେସନ୍ଟା ହେଇଗଲେ ସେମିତି ଆଉ ପ୍ରୋବ୍ଲେମ୍ ହେବନି। ତାପରେ ହେଇଯିବ, ମୁଁ ଆପଣଙ୍କୁ ମେସେଜ୍ ଦେବି।
ଏଇ ଯେଉଁ ଅଘଟଣଟା ଘଟିଲା, ଘଟିଲା କାହିଁକି?
ଘଟିଲା ଆପଣଙ୍କର ପାଣି ମାନେ ହଠାତ୍ ରାତିରେ ପାଣି ପଳେଇ ଆଇଲା। ରାତି 1 ପରେ ପାଣି ଜୋରରେ ପଳେଇ ଆଇଲା। ଜୋରରେ ପଳେଇ ଆଇଲା ପରେ ଗେଟ୍ର ଷ୍ଟ୍ରେଙ୍ଗଥ ନାହିଁ, ସେଇଟାକୁ ଆଉଟ୍ କରିଦେଲା।
ସେଥିପାଇଁ କ'ଣ ଦାୟିତ୍ୱରେ ଯିଏ ଥିଲେ ଷ୍ଟାଫ୍, ସେମାନେ କ'ଣ ତାର ପ୍ରତିକାର ବ୍ୟବସ୍ଥା?
ପ୍ରତିକାର ସେମାନେ ଯେତିକି ପାରୁଛନ୍ତି, ଯେତିକିଟା ଗେଟ୍ ଉଠେଇବା କଥା ଉଠେଇଛନ୍ତି। ଉଠେଇଲା ପରେ ବି ରାତି 12ଟା 1ଟାରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି ତାଙ୍କୁ, ସେମାନେ ଟିକେ ଆଉ କିଛି ଇଏ କରିପାରିନାହାନ୍ତି। ଆଉ ସେ ଦିନରୁ 4ଟା ଗେଟ୍ ଅଲରେଡ଼ି ଉଠା ହେଇଯାଇଥିଲା ପାଣିର। ଯେତେବେଳେ ଆପଣଙ୍କର ସାଇକ୍ଲୋନ୍ ହେବ ବୋଲି, ଲଘୁଚାପ ହେବ ବୋଲି ଡିକ୍ଲେୟାର ହେଲା, ଗେଟ୍ ଯେତିକି ଗେଟ୍ ଉଠେଇବା କଥା, ଦେଖନ୍ତୁ ଆପଣଙ୍କର 8 9 ଗେଟ୍ ଉଠୁନି, 3 ନମ୍ବର ରୋପ୍ ନାହିଁ, 4 5ର କଣ୍ଡିସନ୍ ଭଲ ନଥିଲା, ତେଣୁ ସେଥିରୁ ଗୋଟେ ଆଉଟ୍ ହେଇଗଲା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।